ଫ୍ରେଣ୍ଡ, SRDC study point ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଏହି ଚ୍ୟାନେଲରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନଟିକୁ ଦବାଇ ଘଣ୍ଟି ବଟନଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଡିସ୍କସନ୍ କରିବା ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଆସିଥିବା ଏହି ଜବ୍ ନୋଟିଫିକେସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି, ଦେଖନ୍ତୁ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଏହି ନୋଟିସଟି ରିଲିଜ୍ ହେଇଛି। ଦେଖନ୍ତୁ, ଡିଟେଲ୍ ଅଫ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ସ୍ପେସିଫିକ୍ ଭ୍ୟାକେନ୍ସି। ତ ଟୋଟାଲ୍ ଭ୍ୟାକେନ୍ସି କ'ଣ ରହିଛି? ରେଡ଼ିଓ ଡାଇଗ୍ନୋସିସ୍ ପାଇଁ ଦେଖନ୍ତୁ, ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଆସୋସିଏଟ୍ ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଆସୋସିଏଟ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ 13ଟି ଭ୍ୟାକେନ୍ସି ରହିଛି। ସ୍ପେଶିଆଲିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଡଜଙ୍କ୍ଟ ଫଙ୍କସନ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ, ଏମର୍ଜେନ୍ସି ମେଡ଼ିସିନ ପାଇଁ ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଟ୍ରାନ୍ସଫ୍ୟୁସନ୍ ମେଡ଼ିସିନ ପାଇଁ ଦେଖନ୍ତୁ, ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ହେମାଟୋଲୋଜି ପାଇଁ ଦେଖନ୍ତୁ, ସୁପର ସ୍ପେଶାଲିଷ୍ଟ ଏଣ୍ଟ୍ରି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ପେଡ଼ିଆଟ୍ରିକ୍ ସର୍ଜରୀ ପାଇଁ ଦେଖନ୍ତୁ, ସୁପର ସ୍ପେଶାଲିଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସୁପର ସ୍ପେଶାଲିଷ୍ଟ ସିନିୟର ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଦେଖନ୍ତୁ, ସିନିୟର ରେସିଡେଣ୍ଟ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ପେଡ଼ିଆଟ୍ରିକ୍ କ୍ରିଟିକାଲ କେୟାର ପାଇଁ ଦେଖନ୍ତୁ, ସିନିୟର ରେସିଡେଣ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ନ୍ୟୁରୋ ସର୍ଜରୀ ପାଇଁ ଦେଖନ୍ତୁ, ସୁପର ସ୍ପେଶାଲ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। CTVS ପାଇଁ ଦେଖନ୍ତୁ, ସୁପର ସ୍ପେଶାଲିଷ୍ଟ ସିନିୟର ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ୟୁରୋଲୋଜି ପାଇଁ ଦେଖନ୍ତୁ, ସୁପର ସ୍ପେଶାଲିଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଦେଖନ୍ତୁ, ସୁପର ସ୍ପେଶାଲିଷ୍ଟ ଏଣ୍ଟ୍ରି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସିନିୟର ରେସିଡେଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି କେତୋଟି ରହିଛି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 169ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଏହି PDFଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ବୁଝି ନେବେ ଏବଂ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ, name of the post, faculty, adjunct faculty ପାଇଁ not exceed 69 years ଏବଂ super specialist senior level, super specialist entry level, full time, part time ପାଇଁ ଦେଖନ୍ତୁ, 69 ଇୟର୍ସ ଏକ୍ସିଡ୍ କରିନଥିବ। ତ ସ୍ପେଶିଆଲିଷ୍ଟ ପାଇଁ ଦେଖନ୍ତୁ, 66 ଇୟର୍ସ ରହିଛି। ସିନିୟର ରେସିଡେଣ୍ଟ ପାଇଁ 45 ଇୟର୍ସ ରହିଛି। ଲାଷ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 8/9/2022 ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଫେସର ପାଇଁ ଦେଖନ୍ତୁ, MD, MS, DNB କରିଥିବା ଆବଶ୍ୟକ। ଆସୋସିଏଟ୍ ପ୍ରଫେସର ପାଇଁ ଦେଖନ୍ତୁ, MD, MS, DNB qualify କରିଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମାଷ୍ଟର ଅଫ୍ ମେଡ଼ିସିନରେ କରିଥିବା ଆବଶ୍ୟକ, ମାଷ୍ଟର ଅଫ୍ ସର୍ଜରୀରେ MS କରିଥିବା ଆବଶ୍ୟକ। Super specialist senior level consultant full time, part time ପାଇଁ ଦେଖନ୍ତୁ, MBBS degree କରିଥିବା ଆବଶ୍ୟକ। Super specialist entry level junior consultants full time, part time ପାଇଁ ଦେଖନ୍ତୁ, MBBS qualification qualify କରିଥିବା ଆବଶ୍ୟକ। ସ୍ପେଶିଆଲିଷ୍ଟ ଜୁନିୟର ସ୍କେଲ୍ ପାଇଁ ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ପାଇଁ ଦେଖନ୍ତୁ, MBBS degree qualification ରହିଥିବା ଆବଶ୍ୟକ। Senior resident super specialist department ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଟିଚର ଏଲିଜିବିଲିଟି ରହିଥିବା ଆବଶ୍ୟକ। ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ରେଗୁଲେସନ୍ 2022 NMCରେ ରହିଥିବା ଆବଶ୍ୟକ। ଏବଂ senior resident clinical, para clinical, pre clinical ପାଇଁ ଦେଖନ୍ତୁ, qualification teacher ability qualification medical institute ରେଗୁଲେସନ୍ରେ ରହିଥିବା ଆବଶ୍ୟକ। ପେ ଅଫ୍ ସ୍କେଲ୍ ଦେଖନ୍ତୁ, ସିନିୟର ପ୍ରଫେସର ପାଇଁ 2,78,595 ରହିଛି। ପ୍ରଫେସର ପାଇଁ ଦେଖନ୍ତୁ, 2,28,942 ହଜାର ରହିଛି।
ଆସୋସିଏଟ୍ ପ୍ରଫେସର ପାଇଁ 1,52,241 ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 1,30,797। Consultant super specialist senior level ପାଇଁ 2,40,000। Consultant super specialist senior level ପାଇଁ ଦେଖନ୍ତୁ 1,50,000 ରହିଛି। ସୁପର ସ୍ପେଶିଆଲିଷ୍ଟ ଏଣ୍ଟ୍ରି ପାଇଁ ଦେଖନ୍ତୁ 2 ଲକ୍ଷ ଟଙ୍କା ରହିଛି। ସୁପର ସ୍ପେଶିଆଲିଷ୍ଟ ଏଣ୍ଟ୍ରି ପାଇଁ ଲକ୍ଷେ ଟଙ୍କା ରହିଛି। ସୁପର ସ୍ପେଶିଆଲିଷ୍ଟ ଜୁନିୟର ସ୍କେଲ୍ ପାଇଁ 1,30,797। ସିନିୟର ରେସିଡେଣ୍ଟ ପାଇଁ ଦେଖନ୍ତୁ 67,70,000 ରହିଛି। ସିନିୟର ରେସିଡେଣ୍ଟ ପାଇଁ ଦେଖନ୍ତୁ 1,30,797 ରହିଛି। How to apply ଦେଖନ୍ତୁ, ଏହି ଫର୍ମଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ 8/9/2022 ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରଖାଯାଇନାହିଁ। ଅଲ୍ ଅଦର କ୍ୟାଟେଗୋରୀ ପାଇଁ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି। ପ୍ରୋସିଡ଼ିଓର ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ରହିଛି। ଓପନିଂ ଡେଟ୍ ଦେଖନ୍ତୁ 28/8/2022 ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ 8/9/2022 ରହିଛି। Interview is schedule from 13/9/2022 ରହିଛି। ଏହା ହିଁ ଥିଲା ଗୋଟିଏ ଭଲ ଅପଡ଼େଟ୍। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।